ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅଭୟକାନ୍ତ ପାଠକଙ୍କ ବାସଭବନରେ ଭିଜିଲାନ୍ସ ଓ ଏସ୍ଆଇଟି ଟିମ୍ର ଚଢ଼ାଉ। 7ଟି ସ୍ଥାନରେ ଚଢ଼ାଉ କରି ଆର୍ଥିକ ଖୋଳତାଡ଼ ଜାରି। ଭିଜିଲାନ୍ସ ଅଫିସରେ ଜେରା ହେଲେ ପାଠକଙ୍କ ଡ୍ରାଇଭର ଓ କର୍ମଚାରୀ। ଆକାଶଙ୍କ ଠକେଇ ମାମଲାରେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ। ପିପିଲିରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଅଭାବନୀୟ ଘଟଣା। ପାଚେରୀ ଡେଇଁ ମହିଳାଙ୍କୁ ନିର୍ଦ୍ଧୁମ ପିଟିଲେ ପଡ଼ୋଶୀ ଯୁବକ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଡେଲାଙ୍ଗ ଥାନାରେ ଅଭିଯୋଗ ପରେ ପୁଲିସର ତଦନ୍ତ ଆରମ୍ଭ। ରାଜ୍ୟରେ କମୁଛି କରୋନା। ଦିନକରେ 378 ପଜିଟିଭ, 5 ଜଣଙ୍କର ମୃତ୍ୟୁ। ଦେଶରେ 94 ଲକ୍ଷ ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 31,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 482 ମୃତ। କୃଷି ଆଇନ ନେଇ ଚାଷୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଲୋଚନା। ସରକାରଙ୍କ ପକ୍ଷରୁ ନେତୃତ୍ୱ ନେବେ ରାଜନାଥ ସିଂ। ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ଅଟଳ। କାଶ୍ମୀରରେ ବାପା ବନାମ ଝିଅ। ଜେଏନ୍ୟୁର ପୂର୍ବତନ ଛାତ୍ର ନେତ୍ରୀ ସେହେଲା ରସିଦଙ୍କ ନାଁରେ ବାପା ଆଣିଲେ ଦେଶଦ୍ରୋହର ଅଭିଯୋଗ। ବାପାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣି ପ୍ରମାଣ ଦେଲେ ସେହେଲା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିବା ଅଭୟ ପାଠକ ଓ ଆକାଶ ପାଠକଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡୁଆ। ପାଠକଙ୍କ ପାଖରେ ଏତେ ଟଙ୍କା କେଉଁଠୁ ଆସୁଥିଲା, ରୋଜଗାରର ମାଧ୍ୟମ କ'ଣ ରହିଥିଲା, ସେ ନେଇ ଖୋଳତାଡ଼ କରୁଛି ଏସ୍ଆଇଟି ଟିମ୍। ଗୋଟିଏ ପରେ ଗୋଟିଏ ସ୍ଥାନରେ ଚଢ଼ାଉ କରୁଛି ଏସ୍ଆଇଟି। ଆଜି ଅଭୟକାନ୍ତଙ୍କ ଘରେ ଚଢ଼ାଉ କରିଥିଲେ ଏସ୍ଆଇଟିର 12ଟି ଟିମ୍। ସୂଚନା ଅନୁସାରେ ମୋଟ 7ଟି ସ୍ଥାନରେ ଚଢ଼ାଉ ହୋଇଛି। ସରକାରୀ ଭବନ ସମେତ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ କରାଯାଇଛି। ତେବେ ପିସିସିଏଫ୍ କାର୍ଯ୍ୟାଳୟରେ ଏସ୍ଆଇଟିର ଗୋଟିଏ ଟିମ୍ ଜେରା ଆରମ୍ଭ କରିଛି। 5ଟି ବ୍ୟାଙ୍କ ଏବଂ ଅଭୟଙ୍କ ଡ୍ରାଇଭରକୁ ଜେରା କରୁଛି ଏସ୍ଆଇଟି। ଲକଡାଉନ ସମୟରେ ଚାର୍ଟାର୍ଡ ଫ୍ଲାଇଟ୍ରେ ଗସ୍ତ ନେଇ ମୁହଁ ଖୋଲିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସେ କହିଛନ୍ତି ଯେ ଯଦି କୋଭିଡ ସମୟରେ ସେ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲୁଥିଲେ, ତେବେ ସରକାର ସେତେବେଳେ କାହିଁକି କହିନଥିଲେ? ସେ ଡିଜିସିଏ ଏବଂ ଏୟାରପୋର୍ଟ ଅଥରିଟିଙ୍କ ଅନୁମତି କ୍ରମେ ଗସ୍ତ କରିଛନ୍ତି, ଏଥିରେ କିଛି ଅସୁବିଧା ନାହିଁ ବୋଲି ସେ କହିଛନ୍ତି। ଏହି ସମୟରେ ସେ ପୁନେ ଯାଇଥିବା ସ୍ପଷ୍ଟ କରିଛନ୍ତି। ସେପଟେ ରାଜ୍ୟରେ ପରୀ ମୃତ୍ୟୁ, ହାଜତ ମୃତ୍ୟୁ, ଚାଷୀ ଆତ୍ମହତ୍ୟା ଉଦ୍ୟମ, ଏତେ ବଡ଼ ବଡ଼ ଘଟଣା ଥାଇକି ତା ଉପରେ ତଦନ୍ତ କରାଯାଉନି, କିନ୍ତୁ ତାଙ୍କ ସମ୍ପର୍କୀୟ ଓ ସମର୍ଥକଙ୍କୁ ପୁଲିସ ହଇରାଣ କରୁଛି ଓ ଥର୍ଡ ଡିଗ୍ରୀ ଦିଆଯାଉଥିବା ପ୍ରଦୀପ ଅଭିଯୋଗ କରିଛନ୍ତି। ପୁଲିସ ଉଦ୍ଦେଶ୍ୟମୂଳକ ଭାବେ କାର୍ଯ୍ୟ କରିବା ସହ ତାଙ୍କ ସମର୍ଥକଙ୍କ ଉପରେ ଚାପ ପକାଉଛି। ଏନେଇ ସେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ପୁଲିସ ଡିଜିଙ୍କୁ ଚିଠି ଲେଖିଥିବା କହିଛନ୍ତି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଜଣେ ମହିଳାଙ୍କ ସମେତ ତାଙ୍କ ପରିବାରର ସଦସ୍ୟଙ୍କ ଉପରେ ମାରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ପାଚେରୀ ଡେଇଁ ପଶିଥିବା ପଡ଼ୋଶୀ ଯୁବକମାନେ ମହିଳାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ମହିଳା ଜଣକ ଗୁରୁତର ଅବସ୍ଥାରେ ପିପିଲି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଡେଲାଙ୍ଗ ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ଗୁରୁତର ମହିଳା ହେଲେ ପୁରୀ ଜିଲ୍ଲା ଡେଲାଙ୍ଗ ଥାନାର ହରିରାଜପୁରର କବିତା ପ୍ରଧାନ। ଏହି ଆକ୍ରମଣରେ କବିତାଙ୍କର ସ୍ୱାମୀ କାଳନ୍ଦୀ ପ୍ରଧାନ ଓ ପୁଅ ଝିଅ ମଧ୍ୟ ଆହତ ହୋଇଛନ୍ତି। ମହିଳାଙ୍କୁ ଆକ୍ରମଣ ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୁଲିସ ସୂଚନା ଅନୁସାରେ କବିତାଙ୍କ ପରିବାର ସହ ପଡ଼ିଶା ଘରର ଜମିବାଡ଼ି ବିବାଦ ଲାଗି ରହିଥିଲା। ଏହାକୁ ନେଇ ଗତକାଲି ସକାଳେ ପଡ଼ିଶା ଘରର ଲୋକେ ପାଚେରୀ ଡେଇଁ ପଶି କବିତାଙ୍କୁ ଆକ୍ରମଣ କରିଥିଲେ। ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଜାରି ରହିଥିବା ବେଳେ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଗତକାଲି ନୟାଗଡ଼ ଜିଲ୍ଲା ଯଦୁପୁର ଗାଁରେ ପରୀ ବାପା ମାଙ୍କୁ ଭେଟିବା ପରେ ଆଜି ରାଜ୍ୟପାଳଙ୍କୁ ଭେଟିଛନ୍ତି ଭାଜପାର ଏକ ଉଚ୍ଚସ୍ତରୀୟ ପ୍ରତିନିଧି। ଏସ୍ଆଇଟି ନୁହେଁ, ଏହି ମାମଲାର ସିବିଆଇ ତଦନ୍ତ ଦାବି କରିଛି ଭାଜପା। ଏହାସହ ମନ୍ତ୍ରୀ ଅରୁଣ ସାହୁଙ୍କୁ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ସେପଟେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରାଯିବା ସହ ପରୀକୁ ନ୍ୟାୟ ଦେବା ଦାବିରେ ଏବିଭିପି ପକ୍ଷରୁ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲେ। ରାଜ୍ୟରେ ଆଜି 5 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଫଳରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1739କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 378 ନୂଆ ପଜିଟିଭ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। 5 ମୃତକଙ୍କ ମଧ୍ୟରୁ ପୁରୀ ଜିଲ୍ଲାରୁ କେବଳ 3 ଜଣ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ବୃଦ୍ଧା ଥିବା ବେଳେ ଜଣେ ବୃଦ୍ଧ ଓ ଜଣେ ଯୁବକ ଅଛନ୍ତି। ଏହା ବ୍ୟତୀତ ଜଗତସିଂହପୁର ଜିଲ୍ଲାରୁ ଜଣେ ଯୁବକଙ୍କ ସମେତ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ବୃଦ୍ଧ କରୋନା ଯୋଗୁଁ ଆଖି ବୁଜିଛନ୍ତି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 31,118ଟି ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ଦେଶରେ ଗତ 24 ଘଣ୍ଟା ମଧ୍ୟରେ 482 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଦେଶରେ ସମୁଦାୟ କରୋନା ମାମଲା 94,62,810ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରେ 4,35,603ଟି ମାମଲା ସକ୍ରିୟ ରହିଛି ଏବଂ 88,89,585 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ଦେଶରେ କରୋନା ପାଇଁ 1,37,621 ଲୋକ ପ୍ରାଣ ହରାଇଛନ୍ତି।
କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଚାଲିଥିବା କୃଷକ ଆନ୍ଦୋଳନ ଷଷ୍ଠ ଦିନରେ ପହଞ୍ଚିଛି। ଦାବି ପୂରଣ ନେଇ ଚାଷୀ ଅଡ଼ି ବସିଥିବା ବେଳେ ଆଜି ସରକାରଙ୍କ ସହ ଆଲୋଚନା ପାଇଁ ବୈଠକ ଡକାଯାଇଛି। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ସରକାରଙ୍କ ପକ୍ଷରୁ ରାଜନାଥ ସିଂ ନେତୃତ୍ୱ ନେଉଥିବା ବେଳେ ବୈଠକରେ କେନ୍ଦ୍ର କୃଷିମନ୍ତ୍ରୀ ଉପସ୍ଥିତ ରହିଥିଲେ। ନୂଆ କୃଷକ ଆଇନ ପ୍ରତ୍ୟାହାର ଦାବିରେ ଅଟଳ ରହିଛନ୍ତି ଚାଷୀ ସଂଗଠନ। ଏପରିକି ଦିଲ୍ଲୀକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତାଗୁଡ଼ିକୁ ଜାମ୍ କରିଦେବାକୁ ଚେତାବନୀ ଦେଇଛନ୍ତି। କୌଣସି ସର୍ତ୍ତ ରଖି ଆଲୋଚନା ସମ୍ଭବ ନୁହେଁ ବୋଲି ଚାଷୀ ନେତାମାନେ କହିଛନ୍ତି। ସେପଟେ ଚାଷୀଙ୍କୁ ରୋକିବାକୁ ଦିଲ୍ଲୀ ପୋଲିସ ସମସ୍ତ ବ୍ୟବସ୍ଥା କରିଛି। ରାସ୍ତା ଉପରେ କଂକ୍ରିଟ ବ୍ୟାରିକେଡ୍ କରିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଅନ୍ୟପଟେ ଆନ୍ଦୋଳନରତ ଚାଷୀଙ୍କୁ ସହାୟତା କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଜେଏନ୍ୟୁର ପୂର୍ବତନ ଛାତ୍ର ନେତ୍ରୀ ସେହଲା ରସିଦଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବାପା ଅବଦୁଲ ରସିଦ ସୋରା। ସେ ନିଜ ଝିଅ ସେହଲାଙ୍କୁ ଦେଶଦ୍ରୋହୀ ବୋଲି କହିବା ସହ ଏ ସମ୍ପର୍କରେ ଜମ୍ମୁ କାଶ୍ମୀର ଡିଜିପିଙ୍କୁ ଚିଠି ଲେଖିଛନ୍ତି। ସେ ଚିଠିରେ ସେହଲାଙ୍କଠାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି ଓ ପୁଲିସ ସୁରକ୍ଷା ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି। ଅବଦୁଲ କହିଛନ୍ତି ଯେ ମୋ ଝିଅ ସେହଲା ରସିଦ ସୋରା ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିଛି। ତାଠାରୁ ମୋ ଜୀବନ ପ୍ରତି ବିପଦ ରହିଛି। ଏହି କାର୍ଯ୍ୟରେ ତାକୁ ମୋର ଅନ୍ୟତମ ଝିଅ ଆସ୍ମା ରସିଦ ଓ ପତ୍ନୀ ଜୁବାଇଦି ଓ ସେହଲାର ବ୍ୟକ୍ତିଗତ ସୁରକ୍ଷାକର୍ମୀ ସକିବ ଅହମ୍ମଦ ସହଯୋଗ କରୁଛନ୍ତି। ଅବଦୁଲ ରସିଦ କହିଛନ୍ତି, ସେହଲା ଯଦି ଜାତୀୟ ରାଜନୀତିରେ ଥିଲେ ତେବେ ହଠାତ୍ କାହିଁକି କାଶ୍ମୀର ରାଜନୀତିରେ ପ୍ରବେଶ କଲେ? ପୂର୍ବରୁ କାଶ୍ମୀର ରାଜନୀତିରୁ ଦୂରେଇ ଯାଇଥିବା ଦଳଗୁଡ଼ିକ ପୁଣି ରାଜନୀତିକୁ ଫେରିଛନ୍ତି। ଧାରା 370 ଉଚ୍ଛେଦ ବେଳେ ମଧ୍ୟ ସେହଲା ସୁପ୍ରିମକୋର୍ଟକୁ ଯାଇଥିଲେ ବୋଲି କହିଛନ୍ତି ଅବଦୁଲ ରସିଦ। ପଶ୍ଚିମ ଓଡ଼ିଶାର ଟିଟଲାଗଡ଼ ସହରର 9 ବର୍ଷର କେ.ଏଚ୍. ଆର୍ୟନ ମାଝୀ ନାମକ ଛାତ୍ର ସେଣ୍ଟ ଟେନିସ୍ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ଅଧ୍ୟୟନ କରନ୍ତି। ଆର୍ୟନ ମାଝୀ ସିଙ୍ଗଲ ଲେଗ୍ ଓ ମିଡଲ ପଞ୍ଚରେ ଓଡ଼ିଶା ଷ୍ଟେଟ୍ କ୍ୱାନ୍ କିଡୋ ଆସୋସିଏସନ ଦ୍ୱାରା ପ୍ରଥମ ଗୋଲ୍ଡ ମେଡାଲ ପାଇଛନ୍ତି। ଓଡ଼ିଶା ଷ୍ଟେଟ୍ କ୍ୱାନ୍ କିଡୋ ଆସୋସିଏସନ ଟିଟଲାଗଡ଼ ଶାଖା ସ୍କୁଲର karate, punch, kick, self defence ଇତ୍ୟାଦି ତୃତୀୟ ବର୍ଷ ଶିକ୍ଷା ପ୍ରାପ୍ତ କରି ଗତ 2018 ମସିହାରେ କରାଟିରେ ଚାମ୍ପିଅନସିପ୍ର ସିଲଭର ଓ ଗତ 2019 ମସିହାରେ କିକ୍ ବକ୍ସିଂରେ ବିଜୟ ହାସଲ କରି ବ୍ରୋଞ୍ଜ ପଦକ ପାଇଥିଲେ। ଭବିଷ୍ୟତରେ ଆର୍ୟନ ଜଣେ ସାମରିକ ବିଭାଗରେ ଅଫିସର ହେବା ସହିତ ଅଲିମ୍ପିକରେ ଶ୍ରେଷ୍ଠ ପ୍ରତିଯୋଗୀ ଭାବରେ ଯୋଗଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଧରିତ୍ରୀ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।